ହସ୍ତିନାପୁରରେ ଇତସ୍ତତ ଭାବେ ଭ୍ରମଣ ମହିଷୀର ଶେଷ ସୁଦ୍ଧା ପୂର୍ଣ୍ଣ ହେବ। ଗୁରୁ ବନ୍ଦନାରେ ଲୀନ ହେବ। ତାର ଚିତ୍କାର କରୁଥିବା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭ୍ରୂ ହେବ। ସର୍ବଜ୍ଞାତା ସର୍ବଜ୍ଞାନୀ ଭୀଷ୍ମଙ୍କର ଶରଶଯ୍ୟା ହବ। ଆଉ ଶକୁନିର ଶବ୍ଦ ଲୀନ, ତାର ପଶା ପାଲି ଲୀନ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିସା। ଏଇଟା ପରା କଳି ଯୁଗ। ଏଠି ଦୁର୍ଯ୍ୟୋଧନ ଶବ ଉପରେ ଶକୁନି ମାନେ ତାଣ୍ଡବ କରିବେ, ତାଣ୍ଡବ।
ଆରେ କାହିଁକି, କାହିଁକି ମୋ ପରିବାରଟାକୁ ତୁ ନଷ୍ଟ କରିଦେବ ବସିଛୁ? ଆରେ କାହିଁକି?
ଉଦୟରେ ଜଳୁଥିବା ହୁଦୁ ହୁଦୁ ନିଆଁଟା ଏପର୍ଯ୍ୟନ୍ତ ପାଉଁଶ ତଳେ ଜଳୁଛି। ଢାଳି ଦେବି ଯେ ପେଟ ତାଙ୍କ ପାଖରେ ନିଆଁଟା ହୁଦୁ ହୁଦୁ ହେଇ ଜଳିବ।
ନା, ମୁଁ ଏସବୁ ହବାକୁ ଦେବିନି। ସବୁ ସତ କଥା କହିଦେବି ମୋ ପୁଅକୁ, ସବୁ ସତ କଥା କହିଦେବି।
ଯେ ବିଶ୍ୱାସ କରିବନି, କାରଣ ସେ ମୋ ବୁଢ଼ା ଜାଲ ଭିତରେ ଛନ୍ଦି ହେଇଛି। ତାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ସେ ଶଳାଟାକୁ ମାରିଦେବି।
ନା, କିଛି କ୍ଷତି କରନା। ତୁ ମୋ ପରିବାରର କିଛି କ୍ଷତି କରନା। ମୁଁ ତୋ ହାତ ଧରୁଛି ରେ, ମୁଁ ତୋ ଗୋଡ଼ ତଳେ ପଡ଼ିଛି।
ଏଇ!
ଆରେ ତୁ ମୋ ପୁଅର କିଛି କ୍ଷତି କରନା ରେ। ମୋ ପରିବାର କିଛି ଅନିଷ୍ଟ କରନା। ତୁ ଯାହା କହିବୁ ମୁଁ ତାହା କରିବି। ତୁ ଯାହା କହିବୁ ମୁଁ ତାହା କରିବି।
ନବୁ ତୋ ପରିବାର ତୁ ନବୁ। ତୋ ପୁଅକୁ ତୁ ନବୁ। ତୁ ମୋ ସହଜରେ ଗୋଟେ ରାଜି ହେଇଯା। କହ, ପାଗଳା ହବୁ ନା ମରିବୁ? କହ, ପାଗଳା ହବୁ ନା ମରିବୁ?
ମୁଁ ପାଗଳ ହେବି ମୋ ପରିବାର ପାଇଁ, ମୋ ପୁଅ ପାଇଁ ମୁଁ ପାଗଳ ହେବି। ଏଇ ଦେଖ ଅନଳ, ଦେଖ ମୁଁ କେମିତି ହସୁଛି। ଆରେ ଦେଖ ଅନଳ, ଦେଖ ମୁଁ କେମିତି କାନ୍ଦୁଛି। ଆରେ ଦେଖ ଅନଳ, ଦେଖ ମୁଁ କେମିତି ହସୁଛି। ଆରେ ଦେଖ ଅନଳ, ଆରେ ମୁଁ କେମିତି କାନ୍ଦୁଛି, ଦେଖ ଦେଖ ଦେଖ।
ଓ ଅରଳ କୁନ୍ଦ୍ରା, ଘର ଚୋରାନ୍ନା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ଧନ୍ଦା। ଆଜି ତୁ କାନ୍ଦୁଛୁ, ତାପରେ ତୋ ପୁଅ କାନ୍ଦିବ, ସମସ୍ତେ ଜଣେ ଜଣେ କାନ୍ଦିବେ। ଭାଇ, ଏ ଅମର, ତୋର ଆଜି ସାରଥି ବେଶ କିରେ? ଇଏ କି ବେଶ କିରେ ବାବା?
ଭାଇ।
ହଁ।
ଭାଇ, ତମେ କଣ ଜାଣିନ? ଅତି ଭୁଲିଆ। ଆଜି ପରା ସାବିତ୍ରୀ ଓଷା।
ହଁ।
ମୋ ସ୍ତ୍ରୀ ସକାଳୁ ଯାଇ ଗୋଟେ ମୁଣ୍ଡିଆ ମାରି ପୁରା ପେଡ଼ିରେ ରଖି ପୂଜା କରୁଛି।
ଆରେ ସେଇଥିପାଇଁ ମୋ ଭାଇ ଆଜି ସାବିତ୍ରୀ ଓଷା। ସେଟା ସେଇ କଥା ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ?
ହଁ।
କି ଗୀତ ଭାଇ?
ଏ ଝୁଲୁ ରେ, ଏ ଝୁଲୁ ରେ ଅମର ଝୁଲ, ତୋ ସାବିତ୍ରୀ ପାଇଁ କାଲି ଝୁଲ। ଏ ଝୁଲିଆ ସେ ସାବିତ୍ରୀ ପାଇଁ ତୁ।
ବଢିଆ ଗାଉଛ।
ଏ ସତରେ, ଏ ଶୁଣ ଶୁଣ, ଗୋଟେ ବଢିଆ କଥା।
ମୋ ଭାଇ କି? ମୋ ଭାଇ ନା ମୋ ଶତ୍ରୁ କହିଲ? ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ଆଇଁଷ ଖାଇବାକୁ ବାଧ୍ୟ କରୁଛ? ଛି ଛି, ମୁଁ ଖାଇବି।
ଏ, ଟଙ୍କା 10 ଲକ୍ଷ ନବ, 10 ଲକ୍ଷ। ଇଏ ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ? ତୁ କାହିଁ ଆଗ ନ ମାରିବୁ? ଅନେଇଲୁ, ତୁ ଟିକେ ଖାଲି ହେଲ୍ପ କରିବୁ। ମାଲଟା ଯେମିତି ହେଇଛି ନା, ଫିଲ୍ମଟା ଆମର କୋଟିଏ ଟଙ୍କାର ବେପାର।
କୋଟିଏ ଟଙ୍କା? ଫଟୋ ଆଣିଛ?
ହଁ।
ଦେଖେଇ ଦେଖେଇ ଦେଖେଇ।
ଏଇ ଦେଖ। ହଁ।
ମାଲଟା କଣ ହେଇଛି ମୁହଁ?
ଏ ରହ ରହ ରହ, ପାଟି ବନ୍ଦ କର, ନହେଲେ ମଛା ବସିଯିବ ବେ।
ଆଜ୍ଞା ନମସ୍କାର।
ଫଟୋରେ ସିଏ, ସାମ୍ନାରେ ବି ସିଏ।
ଆଜ୍ଞା, ମୁଁ ଅଲିଭା। ମାମୁଁ ମତେ ଏଠି ପଠେଇଛନ୍ତି।
ମାମୁଁ? କୋଉ ମାମୁଁ?
ଅନ୍ତରା ମହାପାତ୍ର।
ମାମୁଁ ପଠେଇଛନ୍ତି? ମାମୁଁ ପଠେଇଛନ୍ତି, କଣ ପାଇଁ ପଠେଇଛନ୍ତି, କୋଉଠି ପାଇଁ ପଠେଇଛନ୍ତି, ଆମକୁ ତ କହିନାହାନ୍ତି।
ବାବୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଓହୋ।
ତାଙ୍କୁ ଅପରେସନ ହେବ, 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? କେତେ ଗୁଡେ ଟଙ୍କା!
ଅବଶ୍ୟ ଝିଅ ପିଲାମାନେ ଆମ କମ୍ପାନୀରେ ଚାକିରି କରନ୍ତି, ହେଲେ
ଦେଖ, ଆମେ ଯେତେବେଳେ କହିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ। କଣ ପାରିବ ନା? ମତେ ଲାଗୁନି, ଏ ପାରିବନି।
ତମେ ହିନ୍ଦୁ ଘରର ବୋହୂ, ତମେ କଣ ପାରିବ?
ତମର ଶଙ୍ଖା ଅଛି, ସିନ୍ଦୁର ଲାଇଛ ନା, ପାରିବନି।
ତମ ଗୋରା ଦେହ ପୁରା ମଳି ପଡିଯିବ।
ଆଉ ତମ ଲେଟ୍ ନାଇଟରେ ଘରକୁ ଯିବାକୁ ଫେରିବ। କଣ ପାରିବ?
ତମ ଗୋଲାପୀ ଓଠଟା ପୁରା କଳା ପଡିଯିବ।
କଣ ପାରିବ ନା ପାରିବନି?
ତମମାନଙ୍କ ଭିତରୁ କିଏ ମତେ ଆଗ ଉପଭୋଗ କରିବ?
ଏ ମୁଁ, ଏ, କଣ? ପୁରା ତାଟିଆ କାମୁଡ଼ା ଭଳିଆ ହଉଛୁ।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ତାଙ୍କର ଦିଟି ଯାକ କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ତାଙ୍କୁ ଏମର୍ଜେନ୍ସି ଅପରେସନ ଦରକାର। ଅପରେସନ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ମାମୁଁ କହିଲେ ମୋ ଦେହ ବଦଳରେ ଆପଣ ମତେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମତେ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଆନ୍ତୁ, ହୋଟେଲକୁ ନେଇଯାଆନ୍ତୁ, ଆପଣଙ୍କ ବେଡରୁମକୁ ନେଇଯାଆନ୍ତୁ, ମୁଁ କିଛି ଆପତ୍ତି କରିବିନି। ନେଇଯାଆନ୍ତୁ ବାବୁ, ନେଇଯାଆନ୍ତୁ।
ଆଜି ସାବିତ୍ରୀ ଓଷା, ମୋ ଭାଇ ଆଜି ଆଇଁଷ ଖାଇବନି।
ତମ ମନକୁ ଏଇଠି ପୋଛିଲି ସିନ୍ଦୁର, ଫିଙ୍ଗିଲି ଫୁଲହାର, ଖୋଲିଲି ଧୋତି।
ଏ ବା ବା ବା, ଏଇ ଭିତରେ କଣ ପିନ୍ଧିଛୁ ନା ନାଇଁ ବା?
ବାବୁ, ମନ୍ଦିରକୁ ତୋଳିଥିବା କାରିଗରଟା ହାତ ବଢେଇ କୁହେ, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରରୁ ଚୋରି କରି ଆଣିଥିବା ଚୋର ମୂର୍ତ୍ତିକୁ ଯେତେବେଳେ ବଜାରରେ ବିକ୍ରି କରେ, ସିଏ କଣ କେବେ କାହାକୁ କୁହେ ଯେ ସେଇ ମୂର୍ତ୍ତିକୁ ସେ ମନ୍ଦିରରୁ ଚୋରି କରି ଆଣିଛି? ମୋ ନାରୀତ୍ୱ, ମୋ ସତୀତ୍ୱ ନଷ୍ଟ ହେଇଯିବା ପରେ ମୁଁ କାହାକୁ କଣ କହିବି? ଚାଲନ୍ତୁ ବାବୁ, ଆପଣ ମତେ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଆନ୍ତୁ, ଚାଲନ୍ତୁ।
ଏଇ, ତୁ ଦେଖି ତୁ ଏତେ ସାହସ, ବାହାର ଏଠୁ, ବାହାର।
ମୁଁ କୁଆଡ଼େ ଯିବିନି।
ବେଶ୍ୟାଗିରି କରିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ଯା, ବେଶ୍ୟାଶାଳା ଚାଲି ଯା। ତୋର ମନେ ରଖିବା ଉଚିତ,
ଗୋଟେ ଝିଅକୁ ଧରି ଅଜଗର କରି ଘୁରେଇ ହଉଛି। ଆରେ ସେଠି ବି ଗୋଟେ ସତ୍ୟବାନ, ଆଉ ଏଠି ବି ଗୋଟେ ସତ୍ୟବାନ। ଆରେ ଆସୁନୁ, ଆମେ ଟିକେ କିତି କିତି ଖେଳିବା। ଆରେ ଆ, ଆରେ ଆ।
ଏ ବାବୁ! ସେ ଭୁଲ କରନି ବାବୁ, ସେ ଭୁଲ କରନି। ସେ ଜଣେ ବିବାହିତା ନାରୀ, ତାଙ୍କର ସ୍ୱାମୀ ଶଙ୍ଖା ସିନ୍ଦୁର ସବୁ କିଛି ଅଛି।
ଏଇ, ତୋର ଯଦି ସଂସାର କଥା ଏତେ ଚିନ୍ତା, ତୁ କାହିଁକି ଆସୁଛୁ ସଂସାର ଭାଙ୍ଗିବାକୁ? ତୁ ଭୁଲି ଯାଉଛୁ ତୋର ଟଙ୍କା ଦରକାର। ଏ ଉଠା 2 ଲକ୍ଷ, ଉଠା ଉଠା।
ନାଇଁ ଭଉଣୀ, ତମେ ସେ ଭୁଲ କରନି ଭଉଣୀ।
ଉଠା 4 ଲକ୍ଷ, ଏ ଉଠା।
ତମେ ସେ ଭୁଲ କରନି ଭଉଣୀ।
ଉଠା ଉଠା, 6 ଲକ୍ଷ ଜଲ୍ଦି ଉଠା। ଉଠା ଉଠା, 5 ଲକ୍ଷ ଉଠା। ଏଇ, 10 ଲକ୍ଷ ପାଇଲୁ, ଏଠୁ ଯା, ତୋ ସ୍ୱାମୀকে ଏଥର ବଞ୍ଚେଇବୁ।
ମତେ ଏଠି ଛାଡ଼ି କୁଆଡ଼େ ବି ଯାଅନି ଭଉଣୀ, ମୋ ପ୍ରତି ଏତେ ସ୍ୱାର୍ଥପର ହେଇଯାଅନି।
ଛାଡ଼ିବିନି, ଛାଡ଼ିବିନି ତତେ।
ଭଲରେ କହୁଛି, ଚୁପଚାପ ଘୁଞ୍ଚି ଯାଅ। ନହେଲେ ରିଭଲଭର ସବୁ ଯାକ ଗୁଳି ତୋ ଛାତିରେ ଫୁଟେଇ ଦେବେ।
ତମେ ଏ କଣ କହୁଛ? ଦେଖ, ତମେ କିଛି ବି ଦେଖିନ, ତମେ କିଛି ବି ଜାଣିନ। ଏ ରାକ୍ଷସଟା ଆମର ଇଜ୍ଜତ ନେବାକୁ ବସିଥିଲା।
ଆଉ ତୁମ ଭାଇ?
ମୋ ଭାଇ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା, ତାହେଲେ ରାକ୍ଷସଟା ମୋର ଇଜ୍ଜତ ନେଇ ସାରନ୍ତାନି। ଏଇଟା ରାକ୍ଷସଟା, ଏଇଟା ଶୈତାନଟା। ମତେ ବିଶ୍ୱାସ କର, ଇଏ ମୋ ଇଜ୍ଜତ ନେବାକୁ ବସିଥିଲା।
ଏଇ, ତୁ ସିନା ମୋ ହାତରୁ ଖସିଯିବ, ଦେଖିବ ଦେଖ ତୋ ଭାଇକି କେମିତି ମର୍ଡର କରିଛେ।
ଚୁପଚାପ ସାଇଡ୍ ଯାଅ। ମୁଁ ଦେଖୁଛି ତମେ ବି ଏକଦମ ପାଗଳ ହେଇଗଲାଣି।
ଏଇ ଅନୁ, ତୁ ଏମାନଙ୍କ କଥା କିଛି ଶୁଣନା। ଚାଲ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଏଠି ଯାହା ସବୁ ଘଟଣା ଘଟିଲା, ଆମେ ସବୁ ପୋଲିସ ଷ୍ଟେସନ।
ଯାଅ ଭାଉଜ। ତା ଭାଇ, ତମେ କଣ ପାଗଳ ହେଇଗଲଣି, ପାଗଳ? ସତରେ ତମେ
ହେଲେ ତମେ କିଛି ଖରାପ ଭାବିବ ବୋଲି କହିପାରୁନି। ଏବେ କଣ କରିବ ତମେ ଭଲ ଭାବରେ ଚିନ୍ତା କର, ଆଉ ଭଲ ଭାବରେ ଚିନ୍ତା କର, କିଏ ତମର ଶତ୍ରୁ ଆଉ କିଏ ତମର ମିତ୍ର। ଆସ ଭାଇ, ଭିତରକୁ ଆସ।
ଆଲୋ ଏ ଅନୁ, ମୁଁ ତୋ ଶତ୍ରୁ ନୁହେଁ ଲୋ। ଏଇମାନେ ତୋ ଶତ୍ରୁ। ମତେ ବିଶ୍ୱାସ କର।
ଏ ବର୍ଷା ହେଲେ।
ମୁଁ ତୋ ଭାଇକି ମାରିନି, ମୁଁ ତୋ ଭାଇକି ମାରିନି।
ପ୍ରବଳ ବର୍ଷା।
ମତେ ବିଶ୍ୱାସ କର ତୁ।
ଏ ପାଲ ତଳେ ବଇଛ ବୋଧେ। ଆରେ ପ୍ରବଳ ବର୍ଷା, ମାଇଲି ଭିତରୁ କଣ ପାଇଁ ଯାଉଛି?
ମୁଁ ତୋ ଭାଇକି ମାରିନି।
ସବୁ ଉଠି ପଳେଇବେ।
ମତେ
ସବୁ ଉଠି ପଳେଇବେ, 5 ମିନିଟ୍ ପାଇଁ ସବୁ ଉଠି ପଳେଇବେ।
ମୁଁ ତୋ ଭାଇକି ମାରିନି।
ଏ ବନ୍ଦ କର।
ଆଲୋ, ତୁ ମତେ ମାଡ଼ ମାରୁଛୁ? ଚାଲ, ମୋ ସହିତ ଆମ ଘରକୁ ଚାଲ। ତୋର ଯେତେ ମାରିବା କଥା ସେଇଠି ମାରିବି। ଚାଲ ମୋ ସହିତ।